ଆପଣମାନେ ଜାଣନ୍ତି, ଆସନ୍ତାକାଲି ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଆରମ୍ଭ ହେଉଛି ଏବଂ ସେ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଲୋଚନାରେ ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି ଏବଂ ଗୃହ ଯେମିତି ସୁଚାରୁ ରୂପେ ଚାଲିବ ସେଇଥିପାଇଁ ସଭ୍ୟମାନେ ମତ ପ୍ରଦାନ କରିଛନ୍ତି। ଚଳିତ ଥର ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ, ଗତ ଥର ପ୍ରେସ୍ବାଲାଙ୍କୁ ପ୍ରେସ୍ ଗ୍ୟାଲେରୀକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ପ୍ରେସ୍ ଗ୍ୟାଲେରୀ, ସରି, ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଏହି ନିଷ୍ପତ୍ତି ନିଆଯାଇଛି। ମୁଁ ଆଶା କରୁଛି ମାନ୍ୟବର ସବୁ ଦଳର ନେତୃମଣ୍ଡଳୀ ଏ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ସହଯୋଗ କରିବେ ଏବଂ ଏ ବଜେଟ୍ ଅଧିବେଶନରେ ଓଡ଼ିଶାର ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସୁଚାରୁ ରୂପେ ଆଲୋଚନା କରିବେ, ଏ ଆଶା ରଖୁଛି ମୁଁ। ଏବଂ ଆଜି ସବୁ ସଦସ୍ୟ ଏଠି ଭାଗ ନେଇଥିବା ଯୋଗୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
Thank you, sir.